ନିକଟରେ ଏକ ନିମନ୍ତ୍ରଣ ଦେଇକି ଯାଇଛନ୍ତି, ଏକ ଆହ୍ୱାନ ବି ଦେଇଛନ୍ତି ଯେ ଜୁନ୍ ୪ ତାରିଖ ଦିନ ଯେତେବେଳେ ଭୋଟ୍ ଗଣାଯିବ, ଏଠିକାର ଭ୍ରଷ୍ଟ ଶାସକ ଦଳର ଏକ୍ସପାୟରି ଡେଟ୍ ଆସିଯିବ। ଏବଂ ସେ ନିମନ୍ତ୍ରଣ ଦେଇଛନ୍ତି ଆପଣ ସମସ୍ତଙ୍କୁ, ଜୁନ୍ ୧୦ ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଶପଥ ନେବ, ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ବନିବ। ଶପଥ ଗ୍ରହଣକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ ସେ ନିମନ୍ତ୍ରଣ ରକ୍ଷା କରିବେ ତ? ମୁଁ କେବଳ ଏତିକି କହିବି, ଯୋଉ ପ୍ରକାର ଏଠିକା ଶାସକ ଦଳ ନାରୀମାନଙ୍କ ଉପରେ ନିର୍ଯାତନା କରିଛି, ଦୁଷ୍କର୍ମ ବଢ଼େଇଛି, ଛୋଟ ଛୋଟ ଶିଶୁମାନଙ୍କ ଉପରେ ହତ୍ୟା, ନିର୍ଯାତନା, ଦୁଷ୍କର୍ମ ବହୁତ ହେଇଗଲା, ବହୁତ ହେଇଗଲା। ୟାକୁ ବଦଳାଇବା ପାଇଁ ସମୟ ଆସିଯାଇଛି। ଆମେ ବଦଳାଇବା ପାଇଁ ଏଇଥର ଏଇଠି ଯୋଉ ସରକାର ବନିବ, ଦୁଇଥର ପଦ୍ମରେ ଆମେ ଭୋଟ ଦେବା, ଦୁଇଗୁଣା ବିକାଶ ଆଣିବା। ଆମର ସ୍ଲୋଗାନ ହଉଛି ଦୁଇଥର_ପଦ୍ମ_ଦୁଇଗୁଣା_ବିକାଶ।